ନାଇଁ, ଏଇଟା କୋଉ ହଲରେ? ଏଇଟା ମାନେ ତୁମର କଣ ବିଜେପି ଏ ଶଳା ରାଜା ସ୍ୱାଇଁ ବସିବ, ତା ପଛରେ ବସିବ ତା ଏଜେଣ୍ଟକୁ, ପ୍ରଶାନ୍ତ ବେହେରା ତା ଏଜେଣ୍ଟକୁ। ଏଠି କଣ ବିଜେପି ହେଲା ଭକୁଆ? ବିଜେପି ହେଲା ଭକୁଆ? ଏଠି ବିଜେପି ଜିଆଇଏ ସବୁ ବିଜେପି ଲୋକ କହିଲେ। ଏଥ ଯଦି ଟିକେ କର, ତୁମ ରଙ୍ଗ ଆମେ ଛଡେଇବୁ।
ଆଜି ଟାଙ୍ଗୀ ବ୍ଲକରେ ଏକ ଅଭାବନୀୟ ଏବଂ ଲଜ୍ଜାଜନକ ଘଟଣା ଘଟିଯାଇଛି। ଏବେ ବିଜେପି ଦଳ ସରକାର ଅଛି। ଏହାର ସୁଯୋଗ ନେଇ ବିଜେପିର ଦୁଇ ନେତା ସାଲେପୁର ଅରିନ୍ଦମ ରାୟ ଓ ଆଠଗଡ଼ର ଅଭୟ ବାରିକ ଟାଙ୍ଗୀ ବ୍ଲକ ଭିତରେ ପଶି ହାଇଡ୍ରାମା କରିବା ସହିତ ଏବିଡିଓ ଓ ମହିଳା ଅଧିକାରୀଙ୍କୁ ଧମକ ଦେବା ଭଳି ଘଟଣା ଏବେ ସାମ୍ନାକୁ ଆସିଛି। ବର୍ତ୍ତମାନ ଟାଙ୍ଗୀ ବ୍ଲକରେ ରାଜା ସ୍ୱାଇଁ ଓ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଅଧୀନରେ ଅଛି। କୌଣସି ପଞ୍ଚାୟତ ସମିତି ବୈଠକକୁ କାହିଁକି ବିଜେଡି ନେତାକୁ ଡାକୁଛ, ଆମ ବିଜେପି ନେତା ଓ ଆମ କର୍ମୀଙ୍କୁ କାହିଁକି ଡାକୁନ ବୋଲି ପଚାରିବା ସହ ଏବିଡିଓ ଶାଶ୍ୱତ ଜେନା ଓ ମହିଳା ଅଧିକାରୀଙ୍କ ସହ ଯୁକ୍ତିତର୍କ କରିଥିଲେ। ଏବେ ପ୍ରଶ୍ନ ଉଠୁଛି କି ଜଣେ ନେତାର ଶାଳୀନତା, ଆଚରଣ ଓ ଉଚ୍ଚାରଣ କିପରି ହେବା ଦରକାର? ଜଣେ ଜନପ୍ରତିନିଧି ଜଣେ ସରକାରୀ କର୍ମଚାରୀଙ୍କୁ ଏପରି ଧମକ ଦେବା ସହ ଅଶାଳୀନ ବ୍ୟବହାର କରିବା କେତେ ଦୂର ଠିକ୍ ଏବଂ ଏପରି ବ୍ୟବହାର କରିବାକୁ ସାହସ କିଏ ଦେଉଛି? ଏବେ ଭିଡିଓ ସହ ଫଟୋ ସୋସିଆଲ ମିଡିଆରେ ଜୋରସୋର ଭାଇରାଲ ହେବାରେ ଲାଗିଛି। ସଦ୍ୟ ବିଜେଡିରୁ ବିଜେପିକୁ ଆସିଥିବା ଅଭିନେତାରୁ ନେତା ସାଜିଥିବା ଅରିନ୍ଦମ ରାୟ ଏଭଳି ବ୍ୟବହାର କରିବା କେତେ ଦୂର ଠିକ୍? ଏବେ ଟାଙ୍ଗୀ ବ୍ଲକର ଏବିଡିଓ ସମସ୍ତ କର୍ମଚାରୀ ଏ ଘଟଣା ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣିବା ସହ କଲମ ଛାଡ଼ ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏବେ ସାଧାରଣରେ ଏହି ଦୁଇ ବିଜେପି ନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ରାଜା ସ୍ୱାଇଁ କେତେ ମାଲ ଦଉଛି, ଆକୁ କେତେ କମିଶନ ଦଉଛି? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି ହାତ? ନାଇଁ, କାହିଁକି ମୁଁ ଛିଡ଼ା ଅସୁବିଧା କଣ? ଆପଣ ବସନ୍ତୁ ତାହେଲେ, ମୁଁ ବସିବି। ଆପଣ ନାଇଁ, ବସନ୍ତୁ। ନାଇଁ, ବସନ୍ତୁ ତାହେଲେ। ମତେ କାଇଁ ବସଉଛନ୍ତି ଆପଣ? କାଇଁ ଛିଡ଼ା ହେଇଛନ୍ତି? ନାଇଁ, ସେମିତି ନାଇଁ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।